ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପଟି କ୍ଲବର ବାଡ଼ରେ ଘେରା ଯାଇଥିବା ଜାଲରେ ଫସି ଯାଇଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଛନ୍ତି।
ନା, ଏମିତି ଦେଖିଥିଲୁ ଛୋଟ ଛୋଟ, ତଥାପି ଆମେ ସ୍ନେକ୍ ହେଲ୍ପଲାଇନ୍ ଖବର ଦେଇକି ସେ ସାପ ସବୁ ନେଇ ନିଅନ୍ତି। ଏଇ ସାପଟି ଯେହେତୁ ବଡ଼ ଥିଲା, ତ ଆମେ ସ୍ନେକ୍ ହେଲ୍ପଲାଇନ୍ ଫୋନ୍ କରିକି ତାକୁ ଆମେ ଜଣେଇଛୁ।
ପୁଣି ରଖୁଛୁ, ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟି କ୍ଲବର ବାଡ଼ରେ ଘେରାଯାଇଥିବା ଜାଲରେ ଫସିଯାଇଥିଲା। ସାପଟିକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଶୁଭେନ୍ଦୁ ମଲ୍ଲିକ ଉଦ୍ଧାର କରିଛନ୍ତି। ତାର ଜାଲିକୁ କାଟି ସାପଟିକୁ ଉଦ୍ଧାର କରାଯାଇଛି। ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଭଳି ଭାବରେ ଏତେ ବଡ଼ ଅଜଗର ସାପକୁ ଉଦ୍ଧାର କରାଯାଇଛି। ଭୁବନେଶ୍ୱର ଗଲ୍ଫ କ୍ଲବ ପରିସରରୁ 10 ଫୁଟ ଲମ୍ବର ଏହି ଅଜଗର ସାପକୁ ଉଦ୍ଧାର କରାଯାଇଛି।